କଲେଜ ସଂସଦ ନିର୍ବାଚନର ଅନ୍ତ ଘଟିଛି। ପୁଣି ଥରେ ରାଜ୍ୟରେ ବିଜେଡି ବାଜି ମାରି ନେଇଛି। ପ୍ରାୟ 95% ଭୋଟ ପାଇ ବିଜେଡି ସମଗ୍ର ରାଜ୍ୟର ଛାତ୍ର ସଂସଦ ନିର୍ବାଚନରେ ଆଗୁଆ ରହିଛି। ଆଜି ନବୀନ ନିବାସରେ ବିଜୟୀ ଛାତ୍ର ସଂସଦର ସଭାପତିମାନେ ଆସି ବିଜେଡି ମୁଖ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ପଟ୍ଟନାୟକ ବିଜୟୀ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହ ଆଗାମୀ ଭବିଷ୍ୟତର ମଙ୍ଗଳ ମନାସିଛନ୍ତି।
I am delighted that the student wing has won 95% of the elections in the state. This is very good news.
ବଞ୍ଚିଥିବା ଏହି 7 ମାସ ମଧ୍ୟରେ ନିଜ ୟୁନିଭର୍ସିଟି, ଛାତ୍ର ଏବଂ ସମ୍ପୂର୍ଣ୍ଣ ବାଣୀବିହାର ନିମନ୍ତେ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି କହିଛନ୍ତି ବାଣୀବିହାର ଛାତ୍ର ସଂସଦର ସଭାପତି ରାଜେଶ ରାଜ ସ୍ୱାଇଁ।
ନିଶ୍ଚିତ ଭାବରେ ଯେଉଁ ପ୍ରତିଶ୍ରୁତି ହିସାବରେ ଆମେ ନିର୍ବାଚନ ଲଢ଼ୁଥିଲୁ ବା ପିଲାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବୁ ଆଉ ଶତ ପ୍ରତିଶତ ଚେଷ୍ଟା କରିବୁ ତାକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ।
ଏବେକାର ଛାତ୍ର ସଂସଦର ବିଜୟୀ ପ୍ରାର୍ଥୀ ଆଗାମୀ ଦିନର ବହୁ ବରିଷ୍ଠ ନେତା ଏବଂ ନେତ୍ରୀ ହେବାର ଆଶା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।